ରାଜରାସ୍ତାକୁ ଓହ୍ଲାଇ ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ଭଦ୍ରକ ଚାନ୍ଦବାଲିରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ମାମଲାକୁ ନେଇ ଆଜି ଡିଜିପି ଅଫିସ୍ ଘେରିଛି ଦଳ। ତେବେ ଆଜି ସାରା ରାଜ୍ୟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ କଟକ ଡିଜିପି ଅଫିସ୍ ଘେରିଥିଲେ। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି।
ନିର୍ବାଚନୀ ହିଂସା ବିରୋଧରେ ବିଜେପିର ଆଜି ଯୁବ ମୋର୍ଚ୍ଚା ଡିଜି ଅଫିସ ଘେରାଉ କରାଯାଇଛି। ଅଭିଳାଷ ପଣ୍ଡା ଯିଏ ରାଜ୍ୟ ସଭାପତି ରହିଛନ୍ତି ଯୁବ ମୋର୍ଚ୍ଚାର, ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ପ୍ରେସମିଟ୍ କରି ବିଜେପି ଯୁବ ମୋର୍ଚ୍ଚା ତରଫରୁ 24 ଘଣ୍ଟା ସମୟ ଦିଆଯାଇଥିଲା, କିନ୍ତୁ ସେ ସମୟ ପୁରିଛି। ବର୍ତ୍ତମାନ ସୁଦ୍ଧା ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ। ଡିଜି ଅଫିସ ଆଗରେ ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ବିଜେପିର ଯେଉଁମାନେ ଯୁବ ମୋର୍ଚ୍ଚାର କର୍ମୀ ଅଛନ୍ତି, ଯେଉଁମାନେ ବିଶେଷ କରି କଟକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଘେରାଉରେ ସାମିଲ ହୋଇଛନ୍ତି। ଆମ ସହିତ ତୁଷାରକାନ୍ତ ଚକ୍ରବର୍ତ୍ତୀ, ବାଙ୍କିର ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ତୁଷାର ବାବୁ, କଣ ପାଇଁ ଆଜି ଡିଜି ଅଫିସ ଘେରାଉ?
ଦେଖନ୍ତୁ, ଯେଉଁ ସାଧାରଣ ନିର୍ବାଚନ ଚାଲିଥିଲା 1 ତାରିଖ ଦିନ, ସେଦିନ ଆମ ରାଜ୍ୟ ଭାରତୀୟ ଜନତା ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ବିଜୁ ଜନତା ଦଳର ଯିଏ ଅଛନ୍ତି ଯୁବ ମୋର୍ଚ୍ଚା ସଭାପତି ବ୍ୟୋମକେଶ ରାୟ, ବାପି ରାୟଙ୍କ ଦ୍ୱାରା ଯେଉଁ ସଂଘବଦ୍ଧ ଆକ୍ରମଣ କରାଯାଇଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।